ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କ ଦୟା, ପରମେଶ୍ୱରଙ୍କର ଅନୁଗ୍ରହ ଆମ୍ଭମାନଙ୍କ ସହିତ ରହିଅଛି, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଶୁଭ ଶୁକ୍ରବାର ଦିନ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ, ସେତେବେଳେ ଅନେକ ଅଦ୍ଭୁତ ଘଟଣା ଘଟିଥିଲା। ଯେତେବେଳେ ଏହି ସଂସାରର ଲୋକମାନେ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ କ୍ରୁଶବିଦ୍ଧ କଲେ, ସେତେବେଳେ କିଛି ଏପରି ଘଟଣା ଘଟିଲା ଯାହାକୁ ଦେଖି ପ୍ରତ୍ୟେକ ହୃଦୟ କମ୍ପିତ ହୋଇଥିଲା। ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସମୟରେ ଅନେକ ଅଦ୍ଭୁତ ଓ ଚମତ୍କାର ଘଟଣା ଘଟିଥିଲା, ଯାହାକି ମାଥିଉ, ମାର୍କ ଓ ଲୂକ ସୁସମାଚାରରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଅଛି। ପ୍ରଥମ ଚମତ୍କାର, ଅନ୍ଧକାର। ମାଥିଉ ଅଧ୍ୟାୟ 27:45 ପଦ ଅନୁସାରେ, ପରେ 12 ଘଣ୍ଟାଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ମାର୍କ ଅଧ୍ୟାୟ 15:33 ପଦ ଅନୁସାରେ, 12 ଘଣ୍ଟା ସମୟରେ ଦେଶଯାକ ଅନ୍ଧକାର ଘୋଟିଯାଇ 3 ଘଣ୍ଟା ପର୍ଯ୍ୟନ୍ତ ରହିଲା। ଲୂକ ଅଧ୍ୟାୟ 23:44 ପଦ ଅନୁସାରେ, ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା, ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ପ୍ରିୟ ବନ୍ଧୁଗଣ, ଏହି ଅନ୍ଧକାର କ'ଣ ଦର୍ଶାଏ? ଏହି ଅନ୍ଧକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଏବଂ ଅନ୍ୟାୟ ଦେଖି ଈଶ୍ୱରଙ୍କର ଗଭୀର ଦୁଃଖ ଏବଂ କ୍ରୋଧକୁ ପ୍ରକାଶ କରେ। ଏହା ପାପର ଭୟଙ୍କର ପ୍ରକୃତି ଏବଂ ଏହାର ପରିଣାମ ପ୍ରତି ପରମେଶ୍ୱରଙ୍କ ପ୍ରତିକ୍ରିୟାକୁ ପରିପ୍ରକାଶ କରେ। ଦ୍ୱିତୀୟ ଚମତ୍କାର, ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା। ମାଥିଉ ଅଧ୍ୟାୟ 27:51 ପଦ ଅନୁସାରେ, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରରୁ ତଳ ପର୍ଯ୍ୟନ୍ତ ଚିରି ହୋଇ ଦୁଇ ଖଣ୍ଡ ହେଲା। ମାର୍କ ଅଧ୍ୟାୟ 15:38 ପଦ ଅନୁସାରେ, ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ଲୂକ ଅଧ୍ୟାୟ 23:45 ପଦ ଅନୁସାରେ, ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା। ପ୍ରିୟ ବନ୍ଧୁଗଣ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହୋଇ ଚିରି ହେଲା, ଏହାର ଅର୍ଥ କ'ଣ ଅଟେ? ଏହି ବିଚ୍ଛେଦ ବସ୍ତ୍ର ମହାପବିତ୍ର ସ୍ଥାନକୁ ଅନ୍ୟ ସ୍ଥାନ ଗୁଡ଼ିକ ଠାରୁ ପୃଥକ କରୁଥିଲା, ଯେଉଁଠାରେ କେବଳ ମହାଯାଜକ ବର୍ଷକୁ ଥରେ ପ୍ରବେଶ କରୁଥିଲେ। ବିଚ୍ଛେଦ ବସ୍ତ୍ର ଚିରିଯିବା ଏହାର ପ୍ରତୀକ ଯେ ଏବେ ସମସ୍ତେ ସିଧାସଳଖ ପରମେଶ୍ୱରଙ୍କ ପାଖକୁ ଆସିପାରିବେ। ଯୀଶୁଙ୍କ ବଳିଦାନ ଦ୍ୱାରା ସମସ୍ତ ଲୋକ ପରମେଶ୍ୱରଙ୍କ ପାଖରେ ପହଞ୍ଚିବାର ଏକ ପଥ ପାଇଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ସିଧାସଳଖ ପରମେଶ୍ୱରଙ୍କ ନିକଟକୁ ପହଞ୍ଚି ପାରିବା। ସିଧାସଳଖ ଆମ୍ଭେମାନେ ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଇପାରିବା। ତୃତୀୟ ଚମତ୍କାର, ଭୂମିକମ୍ପ। ମାଥିଉ ଅଧ୍ୟାୟ 27:51 ପଦ, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ମାର୍କ ଏବଂ ଲୂକଙ୍କ ସୁସମାଚାରରେ ମଧ୍ୟ ଏହି ଭୂମିକମ୍ପ ବିଷୟରେ ସଂକ୍ଷେପରେ ଉଲ୍ଲେଖ ଅଛି, କିନ୍ତୁ ମାଥିଉ ଏହାକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରିୟ ବନ୍ଧୁଗଣ, ଏହି ଭୂମିକମ୍ପ କ'ଣ ଦର୍ଶାଏ? ଏହି ଭୂମିକମ୍ପ ଏକ ସାଧାରଣ ପ୍ରାକୃତିକ ଘଟଣା ନଥିଲା, ବରଂ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସମୟରେ ଘଟିଥିବା ଏକ ଈଶ୍ୱରୀୟ ହସ୍ତକ୍ଷେପ ଥିଲା। ଏହି ଭୂମିକମ୍ପ ପରମେଶ୍ୱରଙ୍କ କ୍ରୋଧ, ଦୁଃଖ ଓ ନ୍ୟାୟକୁ ପ୍ରକାଶ କରେ। ଶୈଳ ସବୁ ବିଦୀର୍ଣ୍ଣ ହେଲା, ଏହା ପରମେଶ୍ୱରଙ୍କ ଶକ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କ ବଳିଦାନର ପ୍ରଭାବକୁ ଦର୍ଶାଏ। ଚତୁର୍ଥ ଚମତ୍କାର, ସମାଧି ସମୂହ ଉନ୍ମୁକ୍ତ ହେଲା ଓ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ମାଥିଉ ଅଧ୍ୟାୟ 27:52-53 ପଦରେ ଏପରି ଲେଖାଯାଏ, ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ପ୍ରିୟ ବନ୍ଧୁଗଣ, ଏହି ଅଦ୍ଭୁତ ଘଟଣାଟି ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ଥିଲା। କେବଳ ମାଥିଉ ଏହି ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ସାଧୁ ଲୋକଙ୍କ ପୁନରୁତ୍ଥାନ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଶକ୍ତିର ଏକ ପୂର୍ବ ଅନୁମାନ ଏବଂ ମୃତ୍ୟୁ ପରେ ତାଙ୍କର ବିଜୟର ପ୍ରମାଣ ଥିଲା। ପୁନରୁତ୍ଥାନ ପରେ ପବିତ୍ର ନଗରୀରେ ସାଧୁଲୋକଙ୍କ ସମାଧିରୁ ବାହାରି ପୁଣ୍ୟ ନଗରରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ସାଧୁଲୋକଙ୍କ ଶରୀର ଉତ୍ଥାପିତ ହେବା ଦ୍ୱାରା ଏହା ଯୀଶୁଙ୍କ ପୁନରୁତ୍ଥାନର ବାର୍ତ୍ତାକୁ ଆହୁରି ଶକ୍ତିଶାଳୀ କରିଥାଏ।